ଓଡ଼ଗାଁ ରଘୁନାଥ ସମବାୟ ମହାବିଦ୍ୟାଳୟ ପରିସରରେ ନୟାଗଡ଼ ବିଧାୟକ ତଥା ଡକ୍ଟର ଅରୁଣ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଓଡ଼ଗାଁ ସଚେତନ ନାଗରିକ ମଞ୍ଚ ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଓ ସଚେତନ ଶିବିରରେ 14ଟି ବିଭାଗରେ ଓଡ଼ିଶାର ସୁନାମଧନ୍ୟ 30 ଜଣ ଅଭିଜ୍ଞ ଡାକ୍ତର ଯୋଗ ଦେଇ 4000 ଉର୍ଦ୍ଧ୍ୱ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା କରିଛନ୍ତି। ଏହି ଶିବିରରେ ନୟାଗଡ଼ ଜିଲ୍ଲାପାଳ ଡ ପୁମା ଟୁଡୁ ଯୋଗ ଦେଇ ସ୍ୱେଚ୍ଛାକୃତ ଭାବେ ଅନେକ ରୋଗୀଙ୍କୁ ଚିକିତ୍ସା କରୁଥିବାର ଦେଖିବାକୁ ମିଳିଛି।
ଲୋକମାନଙ୍କ ପାଇଁ କ'ଣ ସବୁ ସୁବିଧା କରିଛନ୍ତି?
ନମସ୍କାର ଆଜ୍ଞା, ଆପଣମାନେ ମହାବିଦ୍ୟାଳୟରେ ଅବତୀର୍ଣ୍ଣ ଥିବାରୁ ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ଲୋକମାନଙ୍କର ସେବା ପାଇଁ ଆମର ସ୍ଥାନୀୟ MLA ତଥା ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଏ ଯେଉଁ ବ୍ୟବସ୍ଥା କରିଛନ୍ତି ଯେ ବହୁତ ବଡ଼ ବଡ଼ ଡାକ୍ତର ଆମ ନିକଟରେ ପହଞ୍ଚୁଛନ୍ତି, ମାହାଳିଆରେ ଦେଖୁଛନ୍ତି, ମାହାଳିଆରେ ଔଷଧ ଦିଆଯାଉଛି ଏବଂ ରୋଗୀମାନଙ୍କ ପାଇଁ ଆପଣ ଦେଖିବେ ପାଣି, ଫଳ ଇତ୍ୟାଦି ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖୁଥିବେ ଷ୍ଟ୍ରେଚର, ପୋଲିସ ସିକ୍ୟୁରିଟି, ନିରାପତ୍ତା, ଟଏଲେଟ୍, ପାନୀୟ ଜଳ ସହ ସବୁପ୍ରକାର ବ୍ୟବସ୍ଥା କରାଯାଇଛି। ମୁଁ ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ମିଶିଲିଣି, ସେମାନେ ବହୁତ ସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ମହାବିଦ୍ୟାଳୟର ଯେଉଁ ଭବିଷ୍ୟତରେ ଆମେ UGC ଟିମ୍କୁ ନିମନ୍ତ୍ରିତ କରିବା ପାଇଁ ଯୋଜନା କରିଛୁ, ଏହା ଆମକୁ ବହୁତ ସୁହାଇବ।
ସାର୍, କେତେ ଜଣ ଡକ୍ଟର ଆଜି କ୍ୟାମ୍ପରେ ଯୋଗ ଦେଇଛନ୍ତି?
ଡକ୍ଟର ସାର୍ 32 ଜଣ ଦେଇଛନ୍ତି।
କୋଉ କୋଉ ବିଭାଗର?
ବିଭାଗର ସାର୍ ବିଭିନ୍ନ ବର୍ଗର ଆସିଛନ୍ତି, କ୍ୟାନ୍ସର ଠାରୁ ଆରମ୍ଭ କରି ପେଡ଼ିଆଟ୍ରିକ୍, ସାଇକାଟ୍ରିକ୍ ଆଉ ରେୟାର ଡକ୍ଟର ସବୁ ଆସିଛନ୍ତି, କାର୍ଡ଼ିଓଲୋଜି ଆସିଛନ୍ତି, ମେଡ଼ିସିନ ଆସିଛନ୍ତି, ସ୍କିନ୍ ଆସିଛନ୍ତି, ନ୍ୟୁରୋଲୋଜି ଆସିଛନ୍ତି, କ୍ୟାନ୍ସର ଆସିଛନ୍ତି।
ସାର୍, ଲାବୋରେଟୋରୀ ଟେଷ୍ଟର ବି ସୁବିଧା ରହିଛି?
ସାର୍, ସୁବିଧା ରହିଛି, ECG ମଧ୍ୟ ସିଷ୍ଟମ୍ ରହିଛି। ସାର୍, ବର୍ତ୍ତମାନ ଯାହା ଡିସିସନ୍ ହେଇଛି 3ଟା ପର୍ଯ୍ୟନ୍ତ ଚାଲିବ, ରୋଗୀ ଥିଲା ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ଚାଲିବ।
କେତେ ରୋଗୀ ଯୋଗ ଦେବାର ଆପଣଙ୍କ ପାଖରେ ରିପୋର୍ଟ ଅଛି?
ବର୍ତ୍ତମାନ ସୁଦ୍ଧା 2000ରୁ ଅଧିକ ଟ୍ରିଟମେଣ୍ଟ ସରିଲାଣି।
ଉତ୍ସାହିତ ଅଛନ୍ତି?
ଉତ୍ସାହିତ ଅଛନ୍ତି, ରୋଗୀମାନେ ଆସୁଛନ୍ତି ମଧ୍ୟ ଏବଂ ସେମାନଙ୍କ ପାଇଁ ଆପଣ ଜାଣିବେ ସବୁ ବ୍ୟବସ୍ଥା କରାଯାଇଛି। ଫଳ ଭଲେଣ୍ଟିୟର ମାନେ ମଧ୍ୟ ଲାଗିଛନ୍ତି ଖାଦ୍ୟ ପାନୀୟ। ଯେତେବେଳେ ଦେଖନ୍ତୁ ଏତେ ବଡ଼ ଗ୍ୟାଦରିଂ ବା ଏକାଠି ହେଇଛନ୍ତି, କିଛି ତ ଅଳ୍ପ ଏପଟ ସେପଟ ହେବ, କିନ୍ତୁ ପ୍ରାୟ ସେମିତି ନାହିଁ, ଲୋକମାନେ ସନ୍ତୁଷ୍ଟ ଅଛନ୍ତି। ମୁଁ ତ ବୟସ୍କ ଜଣେ ସ୍ୱାମୀ ସ୍ତ୍ରୀଙ୍କ ସହିତ ମିଶିଲି, ସେ କହିଲେ ନାଇଁ ମୁଁ ଅରୁଣ ବାବୁଙ୍କୁ ସେମାନେ ଦେଖିବେ ବୋଲି ଟିକେ କହିଲେ। ମୁଁ କହିଲି ଦେଖିବେ, ମନ୍ତ୍ରୀ ଏଠି ଅଛନ୍ତି ନା, ତାଙ୍କୁ ଆଶୀର୍ବାଦ କରିବେ। ତ ଲୋକମାନେ ଖୁସି ଯେ ବିଭିନ୍ନ ବର୍ଗର ଆସି ଆମ ନିକଟରେ ଡାକ୍ତରମାନେ।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ବଇଁଶୀଧର ଭଞ୍ଜଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।